ଆଉ ଗରୁଡ଼ ସ୍ତମ୍ଭକୁ କୋଳେଇ ହେବ ନାହିଁ, କାରଣ ଦୁର୍ବଳ ହେଉଛି ଗରୁଡ଼ ସ୍ତମ୍ଭ। ହଜାର ହଜାର ଭକ୍ତ କୋଳାଇବା ଦ୍ୱାରା ଗରୁଡ଼ ସ୍ତମ୍ଭ ପତଳା ହୋଇଗଲାଣି। ଶ୍ରୀମନ୍ଦିରରୁ ପଥର ଖସିବା ଆଉ ଏବେ ଶ୍ରୀମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ଦୁର୍ବଳ ହୋଇଯିବା ଖବର କଳିଯୁଗ ସରି ସରି ଆସୁଥିବା କଥାକୁ ବାରମ୍ବାର ସାବ୍ୟସ୍ତ କରୁଛି। ମାଳିକା ବଚନ ସତ ବୋଲି ଏହିସବୁ ଘଟଣା ବାରମ୍ବାର ଆଖିରେ ଆଙ୍ଗୁଠି ଗେଞ୍ଜି କହୁଛି। ବିଶ୍ୱାସ ହେଉନଥିଲେ ବି ବାରମ୍ବାର ବିଶ୍ୱାସ କରିବା ପାଇଁ ବାଧ୍ୟ କରୁଛି। ଆଉ ଏବେ ଗରୁଡ଼ ସ୍ତମ୍ଭ ଦୁର୍ବଳ ହୋଇଯିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତି କିଛି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନର କହିବା ମୁତାବିକ, ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ଛୁଇଁବା କାରଣରୁ ସ୍ତମ୍ଭ ପତଳା ହୋଇଗଲାଣି। ପତଳା ହେବାର କାରଣ ହେଉଛି ସ୍ତମ୍ଭଟି କୌଣସି ପଥରରେ ତିଆରି ହୋଇନି। ସ୍ତମ୍ଭଟି ଚନ୍ଦନ କାଠର ଜୀବାଶ୍ମରେ ନିର୍ମାଣ କରାଯାଇଛି, ଯାହାଫଳରେ ଭକ୍ତଙ୍କର ଛୁଇଁବା କାରଣରୁ ସରି ସରି ଗଲାଣି ଗରୁଡ଼ ସ୍ତମ୍ଭ। ସେପଟେ ଯଦି ଦେଖିବା, ଏହାକୁ ଆଖିଆଗେ ରଖି ମନ୍ଦିର ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଗରୁଡ଼ ସ୍ତମ୍ଭ ଚାରିପାଖକୁ ରୂପା ଦ୍ୱାରା ଘୋଡ଼ାଇ ଦିଆଯିବ, ଯାହାପରେ ଗରୁଡ଼ ସ୍ତମ୍ଭ ଉପରେ ଆଉ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ, ଯେଉଁଥିପାଇଁ 130 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏତେ ପରିମାଣର ରୂପା ଜଣେ ପଶ୍ଚିମବଙ୍ଗର ଭକ୍ତ ଦେବେ ବୋଲି ମନ୍ଦିର ପ୍ରଶାସନ ସୂଚନା ଦେଇଛି। ତେବେ ଯେ ପର୍ଯ୍ୟନ୍ତ ଗରୁଡ଼ ସ୍ତମ୍ଭକୁ ରୂପା ଘୋଡ଼ ଦ୍ୱାରା ଘୋଡ଼ାଯାଇନି, ସେ ପର୍ଯ୍ୟନ୍ତ ଗରୁଡ଼ ସ୍ତମ୍ଭକୁ କେହି ନ ଛୁଇଁବା ପାଇଁ ମନ୍ଦିର ପ୍ରଶାସନ କହିଛି।
ଗରୁଡ଼ ସ୍ତମ୍ଭର ସୁରକ୍ଷା ନେଇକିନା ବିଗତ କିଛି ଦିନ ତଳେ ଗୋଟେ ବୈଠକ ହେଇଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, କେମିତି ତାକୁ ସୁରକ୍ଷା ଦିଆଯିବ। ଯଦିଓ ଗବେଷଣା ସାପେକ୍ଷ, ଯେଉଁ ପଟେଲ ଆମର ଏଏସ୍ଆଇର ଯିଏ ଥିଲେ ମୁଖ୍ୟ ସେ ସମୟରେ, ସେ ତାଙ୍କର ମତ ରଖିଥିଲେ ଯେ ଚନ୍ଦନର ଯେଉଁ ଫୋସିଲ୍ସ ଅଛି, ଜୀବାଶ୍ମ ଦେହରେ ଗରୁଡ଼ ସ୍ତମ୍ଭ ତିଆରି। ଏବେ ମଧ୍ୟ ଗବେଷଣା ସାପେକ୍ଷ ସେ କେଉଁଥିରେ ତିଆରି, ସେ ଯାହା ବି ହେଉ, ଯେଉଁ ଉଦ୍ବେଗ ପ୍ରକାଶ ପାଇଛି କିଛି ବ୍ୟକ୍ତିମାନଙ୍କ ଦ୍ୱାରା ଯେ ସ୍ପର୍ଶ ଦ୍ୱାରା ତାହା ତାର ଗୋଲେଇ ସରୁ ହୋଇଯାଉଛି, ସେ ମଧ୍ୟ ଆମେ ଖାଲି ଆଖିରେ ଦେଖୁଛୁ। ବହୁତ ଦିନ ହେଲାଣି, ପ୍ରାୟ ଆମେ ଅନେକ ବର୍ଷରୁ ଦେଖୁଛୁ ତାର ସେପ୍ଟି, ତାର ଆକାର ଠିକ୍ ଭାବରେ ନାହିଁ।
ମୋ ମତରେ ସୁରକ୍ଷା ଦେବା ପାଇଁ ଯଦି କିଛି ଆମେ ସାଇଣ୍ଟିଫିକ୍ ୱେରେ କିଛି କରିବାକୁ ଚାହୁଁଛେ, ସେଇଟା କରାଯିବା ଉଚିତ। କାହିଁକିନା ଏଇଟା ଆମ ପିଢ଼ି ସିନା ସରିଯିବ, କିନ୍ତୁ ଆଗକୁ ତ ଅନ୍ୟ ଆମର ଯେଉଁମାନେ ଜୁନିୟର ଅଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ତାକୁ ଫେରେ ସାଧାରଣ ଭାବରେ ଯେମିତି ପାଇପାରିବେ, ସେଇ ଦର୍ଶନ ପାଇପାରିବେ, ଠାକୁରଙ୍କର ମହିମା ଯାହା ଅଛି ସେଇଟା ଯେମିତି ଆଗକୁ ଯାଇପାରିବ, ସେଇଟାର ଆମେ ଚେଷ୍ଟା କରିବା ଉଚିତ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।